ଆଜ୍ଞା ନମସ୍କାର, welcome to your Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଷ୍ଠାନର ଅଧ୍ୟାୟ 200। ଜାଣିଛନ୍ତି, ଜୀବନରେ ଦୁଃଖ କଷ୍ଟ ଆସିବା ବି ଆବଶ୍ୟକ ଅଟେ, କାରଣ ଆମ ଜୀବନର କିଛି ଅଭିଜ୍ଞତା ଓ ପ୍ରକୃତ ଶିକ୍ଷା ହିଁ ଏହି ଦୁଃଖ ଓ କଷ୍ଟରୁ ମିଳିଥାଏ। ହଁ, ଜାଣିଛନ୍ତି, ଜୀବନରେ ଦୁଃଖ କଷ୍ଟ ଆସିବା ବି ଆବଶ୍ୟକ ଅଟେ, କାରଣ ଆମ ଜୀବନର କିଛି ଅଭିଜ୍ଞତା ଓ ପ୍ରକୃତ ଶିକ୍ଷା ହିଁ ଏହି ଦୁଃଖ ଓ କଷ୍ଟରୁ ମିଳିଥାଏ। ଯେମିତି ଆକାଶ ପାଖରେ ବି ମାଟି ମାର ଅଭାବ ଅଛି, ସେମିତି ପ୍ରତ୍ୟେକ ମଣିଷ ଜୀବନରେ କେଉଁଠି ନା କେଉଁଠି ନିଶ୍ଚୟ ଅଭାବ ଅଛି। ଆଉ ଏମିତି ବି କିଏ ନାହିଁ ଯାହା ପାଖରେ କୌଣସି ଅଭାବ ନାହିଁ। ତେଣୁ ଅଭାବ ତ ଲାଗି ରହିବ, ବରଂ ସେଇ ଅଭାବ ଭିତରେ ବି ଆପଣଙ୍କ ପାଖରେ ଯାହା ଅଛି ତାକୁ ନେଇ କୃତଜ୍ଞ ଅନୁଭବ କରନ୍ତୁ, ଖୁସି ଅନୁଭବ କରନ୍ତୁ। ଧୈର୍ଯ୍ୟର ସବାରି ଉପରେ ବସିଥିବା ସବାର ବ୍ୟକ୍ତି କେବେ ପଡ଼ିନଥାଏ, ହୁଏତ ସେ କାହାର ପାଦ ତଳେ ହେଉ କି କାହାର ନଜରରେ ହେଉ। ତେଣୁ ପରିସ୍ଥିତି ଯେମିତି ବି ହେଉନା କାହିଁକି, ସବୁବେଳେ ଧୈର୍ଯ୍ୟ ରଖିବା ଶିଖନ୍ତୁ। ହଁ, ଧୈର୍ଯ୍ୟର ସବାରି ଉପରେ ବସିଥିବା ସବାର ବ୍ୟକ୍ତି କେବେ ପଡ଼ିନଥାଏ, ହୁଏତ ସେ କାହାର ପାଦ ତଳେ ହେଉ କି କାହାର ନଜରରେ ହେଉ। ତେଣୁ ପରିସ୍ଥିତି ଯେମିତି ବି ହେଉନା କାହିଁକି, ସବୁବେଳେ ଧୈର୍ଯ୍ୟ ରଖିବା ଶିଖନ୍ତୁ। ଆପଣଙ୍କର ପ୍ରତ୍ୟେକ ତ୍ୟାଗର ଉଚିତ ନ୍ୟାୟ ଦିନେ ଆପଣଙ୍କୁ ନିଶ୍ଚୟ ମିଳିବ। ହଁ, ଆପଣଙ୍କର ପ୍ରତ୍ୟେକ ତ୍ୟାଗର ଉଚିତ ନ୍ୟାୟ ଦିନେ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ଯେଉଁ ପରିସ୍ଥିତି ଅଛନ୍ତି ତାକୁ ସ୍ୱୀକାର କରନ୍ତୁ ଆଉ ସବୁ ପରିସ୍ଥିତିକୁ ମନ ଭରି ଜିଅନ୍ତୁ। ହଁ, ଆପଣ ଯେଉଁ ପରିସ୍ଥିତି ଅଛନ୍ତି ତାକୁ ସ୍ୱୀକାର କରନ୍ତୁ ଆଉ ସବୁ ପରିସ୍ଥିତିକୁ ମନ ଭରି ଜିଅନ୍ତୁ। ଜାଣିଛନ୍ତି, ଜୀବନର ରାସ୍ତା କେବେ ଶେଷ ହୋଇନଥାଏ, ବାସ୍ ଆମେ ହାର ମାନି ନେଇଥାଉ। ହଁ, ଜାଣିଛନ୍ତି, ଜୀବନର ରାସ୍ତା କେବେ ଶେଷ ହୋଇନଥାଏ, ବାସ୍ ଆମେ ହାର ମାନି ନେଇଥାଉ। ଯେଉଁ ଲୋକମାନେ କିଛି କରନ୍ତି ନାହିଁ, ସେମାନେ ଦିନେ କମାଲ କରିଥାନ୍ତି। ହଁ, ଯେଉଁ ଲୋକମାନେ କିଛି କରନ୍ତି ନାହିଁ, ସେମାନେ ଦିନେ କମାଲ କରିଥାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଷ୍ଠାନ। ଆଜିର ଓଡ଼ିଆ ଅନୁଷ୍ଠାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଷ୍ଠାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.